ହ୍ୟାଲୋ ଏଭ୍ରିୱାନ୍, ଆଜି ଷ୍ଟାର୍ଟ କରିବା ମ୍ୟାଗ୍ନେଟିଜିମ୍। ଠିକ୍ ଅଛି, ଦେଖ ମ୍ୟାଗ୍ନେଟିଜିମ୍ କ'ଣ। ଇଏ ଇଲେକ୍ଟ୍ରିକ୍ ମାନେ ଆମେ ଯାହା ପଢ଼ିଲେ ଇଲେକ୍ଟ୍ରୋଷ୍ଟାଟିକ୍, ଇଲେକ୍ଟ୍ରିକ୍ ଫିଲ୍ଡ, ସେମିତି ମ୍ୟାଗ୍ନେଟିଜିମ୍ରେ ପୁରା କମ୍ପେୟାର ମାନେ କରିବା ହେଲା। ଇଏ ଯାହା ସିଏ ସେୟା। ଦେଖ କ'ଣ ଏଥିରେ ଆମେ ସେଠି ପଢ଼ୁଥିଲେ କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ, ଏଠି ପଢ଼ିବା ମ୍ୟାଗ୍ନେଟିକ୍ ଫିଲ୍ଡ। ଇଲେକ୍ଟ୍ରିକ୍ ଫିଲ୍ଡରେ କ'ଣ ପଢ଼ୁଥିଲେ? ଏଇଟା ଧର ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି ହେଲା। ତମେ ଯଦି ଏଠି ଗୋଟେ ପ୍ଲସ୍ କ୍ୟୁ ଚାର୍ଜ ରଖୁଥିଲ, ସେ କ'ଣ କରୁଥିଲା ନା ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ ଯୁଆଡ଼େ ସେଇ ଡିରେକ୍ସନ ଆଡ଼େ ତାର ଫୋର୍ସ ପକାଉଥିଲା। କେଉଁ ଫୋର୍ସ? ମାନେ ହେଉଛି କ୍ୟୁ ଇଣ୍ଟୁ ଇ। ଯଦି ମୁଁ ଗୋଟେ ନେଗେଟିଭ ଚାର୍ଜ ରଖୁଥିଲି ଏଠି, ନେଗେଟିଭ ଚାର୍ଜ, ତାହେଲେ ସେ ତାକୁ ଠେସୁଥିଲା ତା ଅପୋଜିଟ୍ ଡିରେକ୍ସନରେ, ସେଇ ଫୋର୍ସରେ କ୍ୟୁ ଇଣ୍ଟୁ ଇ, କିନ୍ତୁ ଅପୋଜିଟ୍ ଡିରେକ୍ସନରେ। ଇଏ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡର କଥା। ଯଦି ଆମେ ମ୍ୟାଗ୍ନେଟିଜିମ୍ ପଢ଼ିବା, ଏଇ ଇଲେକ୍ଟ୍ରିକ୍ ଫିଲ୍ଡର ନାଁ ହେଇଯିବ magnetic field, fields of line ହେଲା ବି। ବୁଝିପାରୁଛ? ଏଠି କ୍ୟୁ ଜାଗାରେ ତମେ ରଖିବ, ତାକୁ କହନ୍ତି ପୋଲ୍ ଷ୍ଟ୍ରେନ୍ଥ ହେଲା ଏମ୍, ବୁଝିଲ? ଏ ପୋଲ୍ ଷ୍ଟ୍ରେନ୍ଥ ତାକୁ ଆମେ ଯେମିତି କ୍ୟୁ ଯେମିତି ହେଉଛି ସେ ପୋଲ୍ ଷ୍ଟ୍ରେନ୍ଥ। ପୋଲ୍ ଷ୍ଟ୍ରେନ୍ଥ ଦୁଇ ପ୍ରକାର। ଏଠି କ'ଣ ଅଛି? ଗୋଟେ ପଜିଟିଭ କ୍ୟୁ, ଗୋଟେ ନେଗେଟିଭ କ୍ୟୁ। ମ୍ୟାଗ୍ନେଟ୍ କେସ୍ରେ କ'ଣ? ମ୍ୟାଗ୍ନେଟ୍ କେସ୍ରେ ଏଇଟା ଗୋଟେ ବାର ମ୍ୟାଗ୍ନେଟ୍। ବାର ମ୍ୟାଗ୍ନେଟ୍ କ'ଣ? ଯେଉଁ ସ୍ଥାୟୀ ଚୁମ୍ବକ ହେଲା, ତାର ଗୋଟେ ଥାଏ ନର୍ଥ, ଗୋଟେ ସାଉଥ। ଠିକ୍ ଅଛି? ଗୋଟେ ଜିନିଷ ଖାଲି ମନେ ରଖ, ନର୍ଥକୁ ଧରିବ ପଜିଟିଭ, ସାଉଥକୁ ଧରିବ ନେଗେଟିଭ, ବୁଝିଲ? ଠିକ୍ ଅଛି? ନର୍ଥରେ ଆମର ପଜିଟିଭ, ସାଉଥରେ ହେଉଛି ନେଗେଟିଭ। ଦେଖ, N for north, N for negative, କିନ୍ତୁ ନେଗେଟିଭ ନ ହେଇକି ପଜିଟିଭ। ଏମିତି ମନେ ରଖୁଛ ରଖ ହେଲା। ନର୍ଥକୁ ପଜିଟିଭ, ସାଉଥକୁ ନେଗେଟିଭ ହେଲେ ଇଏ ହେଉଛି ମୋର ନର୍ଥ ସାଉଥ। ତାଙ୍କର ଦୁଇଟା ପୋଲ୍ ଷ୍ଟ୍ରେନ୍ଥ ଥାଏ, ଆର ବି ଗୋଟେ ଏମ୍, ଇଏ ବି ଗୋଟେ ତାର ଆର ଏପଟର ପୋଲ୍ ଷ୍ଟ୍ରେନ୍ଥ ଏମ୍, ସେପଟର ପୋଲ୍ ଷ୍ଟ୍ରେନ୍ଥ ଏମ୍ ହେଲା, ଇକ୍ୱାଲ ଇକ୍ୱାଲ ପୋଲ୍ ଷ୍ଟ୍ରେନ୍ଥ ହେଲା। ହଁ, ତା ପୂର୍ବରୁ ଆଉ ଗୋଟେ ଖାଲି କଥା କହିଦେଉଛି କ'ଣ, ତମେ ଇଲେକ୍ଟ୍ରିକ୍ ଫିଲ୍ଡରେ ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ ଅଲଗା ଅଲଗା ପାଅ। ପ୍ଲସ୍ କ୍ୟୁ ଯେତେବେଳେ ପାଅ ସେଠି ମାଇନସ୍ କ୍ୟୁ ଥାଇପାରେ ନଥାଇପାରେ, କିନ୍ତୁ ଇଏ ମ୍ୟାଗ୍ନେଟ୍ କେସ୍ରେ ସବୁବେଳେ ଇଏ ଯୋଡ଼ି ହେଇକି ଥିବେ, ପ୍ଲସ୍ ମାଇନସ୍ ଇଏ ସବୁବେଳେ ଥିବେ ହେଲା, ଲାଗି ଲାଗି। ମାନେ ଇଏ ଯେମିତି ଗୋଟେ ଦେଖାଯାଉନି ଡାଇପୋଲ ଭଳିଆ, ଆମର ମାଇନସ୍ କ୍ୟୁ ଆଉ ପ୍ଲସ୍ କ୍ୟୁ ଏଇଟା ରହିଲେ ଗୋଟେ ଡାଇପୋଲ ହୁଏନି? ପି ଡାଇପୋଲ, ଇଏ ସେଇଭଳିଆ, କିନ୍ତୁ ଇଏ ଅଲୱେଜ୍ ଡାଇପୋଲ ଆକାରରେ ଆଭେଲେବୁଲ୍, କିନ୍ତୁ ଇଏ ଅଲଗା ଅଲଗା ଆଭେଲେବୁଲ୍। ପ୍ଲସ୍ କ୍ୟୁ ତମେ ଗୋଟିକିଆ ପାଇପାରିବ, ମାଇନସ୍ କ୍ୟୁ ଗୋଟିକିଆ ପାଇପାରିବ, କିନ୍ତୁ ଇଏ କେବେ ଗୋଟିକିଆ ପାଇପାରିବନି। ତମେ ଭାବୁଥିବ ଯେ ମୁଁ ଏ ବାର ଖଣ୍ଡ ବାର ମ୍ୟାଗ୍ନେଟକୁ ଦିଫାଳ କରିଦେବି, ଇଏ ତ ହେଇଯିବ ନର୍ଥ, ଇଏ ତ ହେଇଯିବ ସାଉଥ। ନା, ଇଏ ହେଇଗଲେ ଇଏ ଯେଉଁ ଦିଫାଳ ହେଇଗଲା, ଇଏ ହେଇଯିବ ନର୍ଥ ସାଉଥ, ସିଏ ହେଇଯିବ ନର୍ଥ ସାଉଥ। ଠିକ୍ ଅଛି? ଏ ଦୁଇଟା ଛୋଟ ଛୋଟ ହେଇଗଲେ, ଇଏ ନର୍ଥ ସାଉଥ, ସିଏ ସେମିତି ଏଇ ଯେଉଁ ଛୋଟଟା ଆସିବ, ଇଏ ନର୍ଥ ସାଉଥ। ପୁଣି ଯଦି ତାକୁ ଦିଫାଳ କରିବ, ଇଏ ହେଇଯିବ ନର୍ଥ ସାଉଥ, ଇଏ ହେଇଯିବ ନର୍ଥ ସାଉଥ। ତେଣୁ ତମେ ସବୁବେଳେ ଡାଇପୋଲ ଆକାରରେ ତମେ ପାଇବ। ତାହେଲେ ମୁଁ ଏଇଟା କେମିତି ଜାଣିଲି ଏ ଫୋର୍ସ ପକେଇବ ଏମ୍ଟା? ନା, ମୁଁ ଗୋଟେ କମ୍ପାସ ନେବି। କମ୍ପାସରେ କ'ଣ ହୁଏ, ତାକୁ କେହି ଧରିକି ରଖିନାହାନ୍ତି, ଖାଲି ସେ ଗୋଟେ ବାର ମ୍ୟାଗ୍ନେଟଟା, ଯୋଉ ତୀରଟା ନାହିଁ ଯୋଉ କମ୍ପାସରେ, ସେ ତୀରଟା ଗୋଟେ ବାର ମ୍ୟାଗ୍ନେଟ, ପୁରା ପତଳା ସରୁଆ ବାର ମ୍ୟାଗ୍ନେଟଟା, ତାର ଗୋଟେ ସେଣ୍ଟରଟା ଖାଲି କଣ୍ଟା ଧରିକି ପୋତା ହେଇଛି, ସିଏ ଖାଲି ମୁଭେବୁଲ୍। ଠିକ୍ ଅଛି? ଏଇଟା ଏମ୍, ଏଇଟା ନର୍ଥ, ଏଇଟା ଧର ସାଉଥ ହେଲା। ଏମିତି ଧରା ହେଇଛି। ମୁଁ ଧର ଏମ୍ ଥୋଇଦେଲି ୟାକୁ ହେଲା, କମ୍ପାସଟାକୁ ଏଇଠି ଥୋଇଦେଲି ହେଲା। କମ୍ପାସଟା ଛୋଟିଆଟା, ଧର କମ୍ପାସଟା ମୁଁ ଏଇଠି ଥୋଇଦେଲି। ସେ କ'ଣ କରିବ ତାର ଏଇଟା ହେଉଛି କିଏ? ନର୍ଥ ହେଲା। ଇଏ ଯଦି ନର୍ଥ, ଆରଟା ସାଉଥ। ଇଏ ଯେମିତି ଗୋଟେ ପ୍ଲସ୍ କ୍ୟୁ, ଗୋଟେ ମାଇନସ୍ କ୍ୟୁ, ପ୍ଲସ୍ କ୍ୟୁକୁ ଆଡ଼କୁ ଠେସୁଛି, ମାଇନସ୍ କ୍ୟୁକୁ ଆଡ଼କୁ ଠେସୁଛି। ଆଉ ଇଏ ତ ଯୋଡ଼ି ହେଇକି ଅଛନ୍ତି ନା, ଇଏ କ'ଣ କରିବ? ଧର ଏଇଟା ପ୍ଲସ୍ଟା, ଇଏ ଆଡ଼କୁ ପଳେଇବ, ମାଇନସ୍ଟା ସାଡ଼କୁ ଠେଲିବାକୁ ଚେଷ୍ଟା କରିବ। ତାମାନେ ସବୁବେଳେ ଏମିତି ହେଇଯିବ। ତାମାନେ ମୁଁ ଜାଣିବି ଯେ ମୋର ମ୍ୟାଗ୍ନେଟିକ୍ ଲାଇନ୍ସ ଯେଉଁ ଲାଇନ୍ସ ଅଫ୍ ଫୋର୍ସଟା ମୋର ଏଇ ଡିରେକ୍ସନରେ ପଡ଼ୁଛି, କାରଣ ମୁଁ ନର୍ଥ ପୋଲଟା ମୁଁ ଜାଣିଛି କିଏ, ନର୍ଥ ପୋଲଟା ଯେଉଁ ଡିରେକ୍ସନକୁ ଠେସିବ ହେଲା, ମୁଁ ଜାଣିବି ମୋର ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ସେଇ ଡିରେକ୍ସନକୁ ଯାଉଛି ହେଲା। ତାହେଲେ ଇଏ ହେଲା ମୋର ଇଲେକ୍ଟ୍ରିକ୍ ଲାଇନ୍ସ, ଇଏ ହେଉଛି ମୋର ମ୍ୟାଗ୍ନେଟିକ୍ ଲାଇନ୍ସ। ଓକେ, ଦେଖ ତାପରେ କ'ଣ ଯିବା ଆମେ, ତାପରେ ଦେଖିବା ମ୍ୟାଗ୍ନେଟିକ୍ ଯେଉଁ ଲାଇନ୍ସ ଅଫ୍ ଫୋର୍ସ ତାର ଯେଉଁ ଅଛି, ତାର ଡିରେକ୍ସନ ସବୁ କେମିତିଆ। ଦେଖ, ତମେ ମୋର ପ୍ରିଭିୟସ୍ ଲେକ୍ଚରରେ ଦାଅ, ମୁଁ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଗୋଟେ ପଢ଼େଇଛି, ଗୋଟେ ଛୋଟିଆଟା 5 ମିନିଟ୍ର 3 ମିନିଟ୍ର ଭିଡ଼ିଓଟା ହେଲା। ସେଇଟା କ'ଣ ନା ଏଇଟା ଧର ପ୍ଲସ୍ କ୍ୟୁ, ସେଇଟା ମାଇନସ୍ କ୍ୟୁ, ଇଏ ଅଲଗା ଅଲଗା ଜାଗାରେ ଅଛନ୍ତି, ଏ ଡାଇପୋଲ୍ ନୁହଁ, ଅଲଗା ଅଲଗା ଜାଗାରେ ଅଛନ୍ତି। ଲାଇନ୍ସ ଅଫ୍ ଫୋର୍ସ କ'ଣ ଆସେ ନା ପ୍ଲସ୍ରୁ ମାଇନସ୍ ଆଡ଼କୁ ଆସେ ହେଲା, ପ୍ଲସ୍ରୁ ମାଇନସ୍ ଆଡ଼କୁ। ଏଠି ବି ସେଇଆ, କ'ଣ ଏଇଟା ଗୋଟେ ବାର ମ୍ୟାଗ୍ନେଟ୍ ହେଲା ମୋର। ତାର ଏଇଟା ମୁଁ ଧର ଦେଉଛି ନର୍ଥ, ଏଇଟା ମୋର ସାଉଥ। ତାହେଲେ ମୁଁ କ'ଣ ଜାଣିଛି, ଚାଲାକ କରିଛି, ମାନେ ନର୍ଥଟାକୁ ମୁଁ ନେବି ପଜିଟିଭ୍, ସାଉଥଟାକୁ ନେବି ନେଗେଟିଭ୍। ଏଠି ଯାହା ସେଠି ସେଇଆ ହେଲା। ଇଏ କ'ଣ ହେବ ନା, ଇଏ ତ ଦେଖୁଛ, ନର୍ଥ ସାଉଥ ତ ଲାଗି ଲାଗି ଅଛନ୍ତି ଗୋଟାଏ ଜିନିଷ ଜାଗାରେ, ଠିକ୍ ଅଛି। ଇଏ ତମର ଅଲଗା ଅଲଗା ନାହାନ୍ତି ଯେ ତମେ ଏମିତି ଥୋଇଲ ଦେଖିଦେବ ଲାଇନ୍ସ ଅଫ୍ ଫୋର୍ସ। ଇଏ ସବୁବେଳେ ମାନେ ବାଇ ୱାନ୍ ଗେଟ୍ ୱାନ୍ ଭଳିଆ ଆଭେଲେବଲ୍ ହେଲା। ଏକାଥରେ କିଣିଲେ ଦୁଇଟାକୁ କିଣିବ ହେଲା, ଗୋଟାଏ କିଣିପାରିବନି। ତାହେଲେ କ'ଣ କରିବ? ଆର କେମିତି ଯିବ ନା ପ୍ଲସ୍ରୁ ମାଇନସ୍କୁ ଯାଉଛି ତ ନର୍ଥରୁ ସାଉଥକୁ ଯିବ। ତମେ ଏଇଟା ଫିଜିକ୍ସର ପ୍ରାକ୍ଟିକାଲ ବି କରିଦିଅ କଲେଜରେ, କଲେଜ ଫିଟୁ ଜାଣିପାରିବ ହେଲା। ନର୍ଥରୁ ସାଉଥ ଆଡ଼କୁ ତାର ମୁହାଁଟା, ବୁଝିପାରୁଛ? ଏସବୁ ଡିରେକ୍ସନ୍ କୁଆଡ଼େ? ନର୍ଥରୁ ସାଉଥକୁ, ନର୍ଥରୁ ସାଉଥକୁ। ଓକେ। କିନ୍ତୁ ଯେମିତି ତମେ ପୋଟେନ୍ସିଆଲ ଯେଉଁ ବ୍ୟାଟେରୀରେ ଗୋଟେ ପଢ଼ୁଥିଲ, ଯଦି କରେଣ୍ଟଟା ମୋର ସର୍କିଟ୍ ଭିତରେ ଏମିତି ଗଲା, ଆଡ଼ୁଆ ଗଲା, ତାହେଲେ ବ୍ୟାଟେରୀ ଭିତରେ କେମିତି ଯିବ? ମାଇନସ୍ରୁ ପ୍ଲସ୍କୁ ଯିବ। ଇଏ ସେଇଆ। ଇଏ ଲାଇନ୍ସ ଅଫ୍ ଫୋର୍ସ ସରିନି। ଇଏ ଧର ଏଇଠୁ ଷ୍ଟାର୍ଟ ହେଲା, ଏମିତି ଗଲା ଗଲା ଗଲା, ଏଠି ପୁଣି ତାପରେ ଆଡ଼ୁଆ ଗଲା, ଠିକ୍ ଅଛି। ମାଇନସ୍ରୁ ପ୍ଲସ୍କୁ ଗଲା ବାର ମ୍ୟାଗ୍ନେଟ୍ ଭିତରେ, ଆଉ ବାହାରେ ପ୍ଲସ୍ରୁ ମାଇନସ୍କୁ ଗଲା। ମୁଁ ଇଏ ଲାଇନ୍ଟା କେମିତି ପାଇଲି? ମୁଁ ଘୋଷିଦେବି ନା, ତମେ ପ୍ରାକ୍ଟିକାଲ କଲେ ଜାଣିବ। କ'ଣ ତମକୁ କ'ଣ କହିବେ ନା, ଗୋଟେ ଟେବୁଲ ଉପରେ ଗୋଟେ ବାର ମ୍ୟାଗ୍ନେଟ୍ ରଖ, ସେ ଗୋଟେ ଦେଇଥିବେ ବାର ମ୍ୟାଗ୍ନେଟ୍ଟା, ଠିକ୍ ଅଛି। ତମେ କ'ଣ କରିବ? ଗୋଟେ କମ୍ପାସ ନେବ। କମ୍ପାସଟା କେଡ଼ିକଟା? ଏ ଧର ଗୋଲିଆଟା ଏଡ଼ିକଟା, ତାର ନର୍ଥ ପୋଲ୍ ସାଉଥ ପୋଲ୍ ଅଛି। ତମେ ଯେତେବେଳେ ଏଇଠିକି ରଖିବ, ୟାର ଲାଇନ୍ସ ଅଫ୍ ଫୋର୍ସ କୁଆଡ଼େ ଯାଇଛି? ଇଆଡ଼କୁ ଯାଇଛି। ତମେ ଦେଖିବ ତମର ଯେଉଁ କମ୍ପାସର ଯେଉଁ ମୁନଟା ନୁହଁ, ଏମିତି ରହିବ, ମାନେ ନର୍ଥ ସାଉଥ। ତମେ ଯେଉଁଟା ନର୍ଥ ରହିବ, ନର୍ଥ ପାଖରେ ପେନସିଲରେ ଗୋଟେ ବିନ୍ଦୁ ଦେବ। ପୁଣି ଏଠି କମ୍ପାସ ରଖିବ, ଏଠି ତାର ନର୍ଥ ପୋଲ୍ ସାଉଥ ପୋଲ୍ ଭିତରେ ହେଲା କି ଏମିତି ରହିବ ହେଲା। ଏଠି ରଖିବ, ସେ ଏମିତି ରହିବ ହେଲା। ଯୋଉଠି ଯୋଉଠି ରହୁଥିବ, ତମେ ସେଇଠି ବିନ୍ଦୁ ଦେଉଥିବ, ଦେଖିବ ତାକୁ ବିନ୍ଦୁକୁ ଜଏଣ୍ଟ କରିବ, ସେ ଗୋଟେ ଏଇଭଳିଆ ରୂପ ନେବ। ଓକେ, ଦେଖ, ବାହାରେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଯେମିତି ପଜିଟିଭରୁ ନେଗେଟିଭ୍, ଇଏ ସେମିତି ନର୍ଥରୁ ସାଉଥକୁ। ଭିତରେ କ'ଣ ନା ମାଇନସ୍ରୁ ପ୍ଲସ୍କୁ। ଭିତର କଥାଟା କାହା ସାଙ୍ଗେ କମ୍ପେୟାର କରିବା? ଡାଇପୋଲ୍ ସାଙ୍ଗରେ। ଡାଇପୋଲ୍ରେ ମୁଁ ତମକୁ କ'ଣ କହିଥିଲି? ମାଇନସ୍ କ୍ୟୁ ପ୍ଲସ୍ କ୍ୟୁ ଦୁଇଟା ଚାର୍ଜ ଅଛନ୍ତି ହେଲା। ଆମର ଯେଉଁ ଡାଇପୋଲ୍ ମୋମେଣ୍ଟଟା ଡିରେକ୍ସନ୍ କୁଆଡ଼େ? ମାଇନସ୍ କ୍ୟୁରୁ ପ୍ଲସ୍ କ୍ୟୁ। ଇ ଡାଇପୋଲ୍ ଯାହା, ଇଏ ସେୟା, ଠିକ୍ ଅଛି। ଇଏ ବି ସେଇ ଜିନିଷଟା, ମାନେ ଭିତର ପଟୁଆ ଯାଉଛି ତାର ମାଇନସ୍ରୁ ପ୍ଲସ୍କୁ ଡିରେକ୍ସନଟା, ଠିକ୍ ଅଛି। ତାର ଇଲେକ୍ଟ୍ରିକ୍ ଡାଇପୋଲ୍ ସାଙ୍ଗରେ ଇଏ କମ୍ପେୟାର ଇଏ ହେଲା। ଏଇଟା ହେଉଛି ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ, ଇଏ ହେଉଛି ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ହେଲା। ଆଉ ଆମେ ତ ଜାଣିଛୁ, ସିଙ୍ଗିଲ୍ ବାଲା ନର୍ଥ ପୋଲ୍ ସାଉଥ ପୋଲ୍ ମିଳିବନି, ଯାହା ମିଳିବ ଯୋଡ଼ା ମିଳିବ, ଗୋଟେ ନର୍ଥ ଗୋଟେ ସାଉଥ ଥିବ। ଆଉ ନର୍ଥଟାକୁ ନେବି ମୁଁ ପଜିଟିଭ୍, ସାଉଥଟାକୁ ନେବି ନେଗେଟିଭ୍। ତାହେଲେ ମୁଁ ଆକୁ ସମରି କରିକି ଗୋଟେ ଜାଗାରେ ଲେଖିଦେଉଛି କେମିତି କମ୍ପେୟାର କରିବ, ଠିକ୍ ଅଛି। ଆକୁ କମ୍ପାରିଜନରେ ପଢ଼ିବ, ମଜା ଲାଗିବ ହେଲା। କ'ଣ କରିବା? ମୋର ପ୍ଲସ୍ଟା ନର୍ଥ ପୋଲ୍। ଦେଖ, ଏଇଟା ହେଉଛି ଇଲେକ୍ଟ୍ରିକ୍ ଲେଖ, ଏଇଟା ମ୍ୟାଗ୍ନେଟିକ୍। ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ହେଲା। ଏଇଟା ପ୍ଲସ୍, ଯୋଉଟା ପ୍ଲସ୍ ତମର ସେଇଟା ନର୍ଥ ପୋଲ୍ ହେଲା, ଯୋଉଟା ମାଇନସ୍ ସାଉଥ। ଯୋଉଟା ତମର ଚାର୍ଜ ସେଇଟା ହେଉଛି ଏମ୍। ଏଇଟା କହୁଛ କ'ଣ? ଚାର୍ଜ। ସେଇଟା କହିବ ପୋଲ୍ ଷ୍ଟ୍ରେନ୍ଥ ହେଲା, ପୋଲ୍ ଷ୍ଟ୍ରେନ୍ଥ। ଡରିବନି, ଜିନିଷ କିଛି ନୂଆ ନୁହଁ, ସେମ୍ ଜିନିଷ, ନାଁ ଅଲଗା ହେଲା, ସେ ଦୁନିଆ ଅଲଗା। ତମେ ଯୋଉଟା କହୁଛ ଡାଇପୋଲ୍ ମୋମେଣ୍ଟ ହେଲା, ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ ହେଲା, ଡାଇପୋଲ୍ ମୋମେଣ୍ଟ କହୁନ, ଆର ସେମିତି ବଡ଼ ଏମ୍ରେ ତୀର ହେଲା, ପିରେ ତୀର, ଆର ବଡ଼ ଏମ୍ରେ ତୀର। ଛୋଟ ଏମ୍ ତ ପୋଲ୍ ଷ୍ଟ୍ରେନ୍ଥ ପଳେଇଛି ନା, ବଡ଼ ଏମ୍ରେ ତୀର। ତାହେଲେ ଏଇଟା କ'ଣ? ମ୍ୟାଗ୍ନେଟିକ୍ ଡାଇପୋଲ୍ ମୋମେଣ୍ଟ, ଠିକ୍ ଅଛି। ସରିଲା ପି ଏମ୍। ଆଉ କ'ଣ ରହିଲା? ଆର ଯୋଉଟା ଇଲେକ୍ଟ୍ରିକ୍ ଫିଲ୍ଡ, ତାର ସେଇଟା ମ୍ୟାଗ୍ନେଟିକ୍ ଫିଲ୍ଡ। ଇଲେକ୍ଟ୍ରିକ୍ ଫିଲ୍ଡ, ଏଇଟା ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ, ଠିକ୍ ଅଛି। ଆଉ ଗୋଟେ ଜିନିଷ ଜାଣିଥା, ମୁଁ ନେକ୍ସଟ ଲେକ୍ଚରରେ ସେଇଟା କହିବି ତମକୁ। ତମେ ଯୋଉଟା ଏଠି ପକଉନଥିଲ, ଧର ଫୋର୍ସ କାଢୁଥିଲ ହେଲା, ଫୋର୍ସ କାଢ କି ଇଲେକ୍ଟ୍ରିକ୍ ଫିଲ୍ଡ କାଢ, କ'ଣ ପଢୁଥିଲ? K Q by R square. ଏ ଯୋଉ କେଟା କ'ଣ କରୁଥିଲ? କେ is equal to ଲେଖୁଥିଲ 1 by 4 pi epsilon naught।
ଲେଖୁନଥିଲ ଏଇ ଜିନିଷଟା ମ୍ୟାଗ୍ନେଟିକ୍ ଫିଲ୍ଡରେ କ'ଣ ହେଲା? ସେଠି ବି ସେଇଆ। ଏଇ ମ୍ୟାଗ୍ନେଟିକ୍ ଫିଲ୍ଡର ଇଲେକ୍ଟ୍ରିକ୍ ଫିଲ୍ଡ ଯେମିତି, ମ୍ୟାଗ୍ନେଟିକ୍ ଫିଲ୍ଡ ହେଉଛି କ'ଣ ନା K M by R square। ଯାହା କ୍ୟୁ ସେଇ ଏମ୍ ହେଲା, ଆର୍ ହେଉଛି ଡିଷ୍ଟାନ୍ସ। ସେଇ କେଟା କ'ଣ ନା mu naught by four pi ହେଲା। ଏତିକି ଜାଣିଥାଅ। ମୁଁ ତମକୁ କହିବି କେମିତି ତାର ଡାଇପୋଲର ଡେରିଭେସନ କରିବା ଆଉ ତାକୁ ମନେ ରଖିବା ଟ୍ରିକ୍ ପୁରା ସମାନ ହେଲା। ଇଏ ଯାହା ପଡ଼ିଛି ତମେ ପଢ଼, ଯଦି ବହି ପଢ଼ିବ ବି ଜାଣିପାରିବ ହେଲା। ଏଇଗୁଡ଼ା ୟୁଜ୍ ହେଇଛି, ଆଉ କିଛି ନାହିଁ। କ୍ୟୁ ଜାଗାରେ ଏମ୍, ପ୍ଲସ୍ ଜାଗାରେ ନର୍ଥ, ସାଉଥ ହେଉଛି ନେଗେଟିଭ। ଠିକ୍ ଅଛି, ଆଉ କିଛି ଅଲଗା ନାହିଁ।